Hello everyone, good morning. ଆଉ କେନ୍ତା ଅଛନ୍ ସମସ୍ତେ? ଆମେମାନେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ବହୁତ ଦିନ ହେଇଗଲାନ ଏଇଟା ଭିଡ଼ିଓ ଅପଲୋଡ଼ ନି କରବାର୍, କାହିଁକି ଭିଡ଼ିଓ ତ ବହୁତ ବନେଇକି ରଖିଛେଁ, ବାକି ଟିକେ ଡିସ୍କରେଜ୍ ହେଇଯାଇସି ମୁଇଁ। ଡିସ୍କରେଜ୍ ଏଥିର୍ଲାଗି ନି କି ଭିଉଅର୍ସ କମ୍ କି ସବସ୍କ୍ରାଇବର୍ କମ୍ କହିକିରି, ବାକି ଯେନ୍ ଭିଡ଼ିଓ ମାନେ ମୁଇଁ ବନାସି ନା, ମତେ ଟିକେ ଅଡ଼୍ ଫିଲ୍ ହେସି। ୟୁଟ୍ୟୁବର୍ ମାନେ ତ ହେନ୍ତି ଡେଲି ଲାଇଫ୍ ସେୟାର କରୁଛନ୍, ମାନେ ପ୍ରତ୍ୟେକ ଦିନ ଯାହା ବି ଘଟୁଛେ, ଯାଣା ବି କରୁଛନ୍, ସବୁ ସେୟାର କରୁଛନ୍। ବାକି ମତେ ଏଇଟା ଫାଷ୍ଟ ଫାଷ୍ଟ ଟିକେ ଅଡ଼୍ ଫିଲ୍ ହଉଛେ। ଇଟା ଗୁଟେ କାଣା ଯେ ମୁଇଁ ଭିଡ଼ିଓ ଥି ଦେଖାବି, ଇଟା ତ ସମସ୍ତଙ୍କର୍ ଘରେ କରୁଛନ୍, ଇଟା ତ ସମସ୍ତେ ଖାଉଛନ୍ ପିଉଛନ୍, ମାନେ ଏନ୍ତେ ଗୁଟେ ଫିଲ୍ ହେସି କହୁନ୍। ତ ହେଥିର୍ଲାଗି ମୁଇଁ ନି ଅପଲୋଡ଼ କରବାର୍। ଆଉ ଘର୍ କାମ୍ ଥି ବି ଟିକେ ବିଜି ରହିଯାଇଛୁଁ। ମୁଇଁ ଚାହିଁଲେ ତ ସେ ସବୁଟା ବି ଦେଖେଇ ପାରତି। ଆମର୍ ଘର୍ ବି ବନାବୁନି ଚାଲିଛେ। ତ ଏଇଟା ସକାଲୁ ମୁଇଁ ମୋର୍ ବାପାର୍ ଲାଗି ରନ୍ଧାବଢ଼ା ସବୁ କରି ସାରିଲିନ। ଚା ବନାଲି, ଭାତ ରାନ୍ଧଲି, ଗୋଟେ ସବଜି ବି ବନେଇଦେଲି, ଆଉ ଏଇଟା ଚକେଲ୍ ବି ବନେଇ ଦେଇଛେଁ। ଆଉ ଏଇଟା ଗରମ ପାନି ଭରି ଦଉଛେଁ, ନେବେ ପିଇବାର୍ ଲାଗି। ତ ଏଇଟା ବି ଆଜିର୍ ଭିଡ଼ିଓ ନୁହେଁ, ଅଲଗା ଦିନର୍ ଭିଡ଼ିଓଟେ ମୁଇଁ ସୁଟ୍ କରିକି ରଖିଥିଲି, ତ ଏଟାକେ ସେୟାର କରୁଛେଁ। ଆଉ ମୋର୍ ବାପା ଲାଗି ପାଏନ୍ ପ୍ୟାକିଂ କରି ସାରିଲା ପରେ ନା ବଚି ଯାଇଥିଲା ପାଏନ୍ଟା, ଏଇଟା ଆମର୍ ଲାଗି ରଖିଦେଇଥିସି ଏନ୍ତା ଥର୍ମସ୍ରେ। ଯେତେବେଲେ ଶୋଷ ଲାଗଲେ ଟିକେ ଥଣ୍ଡା ପାଏନ୍ ମିଶେଇକିରି ପିଇଦେସୁଁ ଗରମ ପାଏନ୍ ଥି, ଭଲ୍ ଲାଗ୍ସି। କାଏଁଯେ କି ଏଖେନ୍ ତ ଥଣ୍ଡା ବି ଟିକେ ଟିକେ ପଡ଼ଲାନ। ଆମର୍ ବାପା ଏଖେନ୍ ଡ୍ୟୁଟି ଯାଇ ସାରିଲା ପରେ ଫିର୍ ସମସ୍ତେ ଉଠବେ ବେଲେ ଫିର୍ ନିଜର୍ ଲାଗି ନାସ୍ତା ପାନି ବନାମୁ ଆଉ ଫିର୍ ଘରର୍ କାମ୍ କର୍ମୁ। ଏଇଟା ମୋର୍ ବାପା ବାହାରି ଗଲେନ ଡ୍ୟୁଟି। ପ୍ରାୟ 6:30 ପୂର୍ବରୁ ବାହାରି ଯାଇସନ୍, କାହିଁକି ତାଙ୍କୁ ସେନେ 8 ବଜେ ଡ୍ୟୁଟି କରବାର୍ ଥିସି, ହେଥିର୍ଲାଗି ବାହାରି ଯାଇସନ୍। ଆଉ ସାଇକେଲିଂ କରିକିରି 26-27 କିଲୋମିଟର ଯିବାର୍କେ ପଡ଼୍ସି। ତ ମୋର୍ ବାପାର୍ ଗଲା ପରେ ଏଇଟା ସମସ୍ତେ ଉଠି ସାରିଲେନ। ଏଇଟା ମୋର୍ ସାନ୍ ଭଉଣୀ ଚକେଲ୍ ବନଉଛେ। ଆମେ ନା ମ୍ୟାକ୍ସିମମ୍ ଚକେଲ୍ ହିଁ ଖାଏସୁଁ ଚା ଥି। ହେନ୍ତା ନୁହେଁ କି ଚକେଲ୍ ହେଲେ ଯାଇ ଚଲେ, ମୁଢ଼ି, ସେଉ, ମିକ୍ସଚର୍, ବିସ୍କୁଟ୍ ଏସବୁ ନେ ବି କାମ୍ ଚଲାସୁଁ। ତ ମୁଢ଼ି, ସେଉ, ମିକ୍ସଚର୍ରେ ଚା ପିଇଲେ ନା ଟିକେ ଚା ଅଧିକା ଲାଗ୍ସି, ଆଉ ଏନ୍ତା କିଛି ହେଭି ନାସ୍ତା ବନାବେ ବେଲେ ଚାଟା ଟିକେ କମ୍ ପିଇସୁଁ। ସୁଜି, ସିମେଇ ଉପମା ବି ବନାସୁଁ, ପୋହା ବି ବନାସୁଁ, ବାକି ଡେଲି ହେଟା ଭଲ୍ ନି ଲାଗେ। ଆଉ ରୁଟି ବନାଲେ ଟିକେ ଫ୍ୟାମିଲି ବଡ଼୍ ବେଲେ ବେଶୀ କାମ୍ ଲାଗ୍ସି। ତ ଚକେଲ୍ଟା ହିଁ ବେଷ୍ଟ ଲାଗ୍ସି, କାହିଁକି ଚାଉଲ୍ ବିରିଟା ବତୁରେଇ ଦିଅ ଆଉ ଗ୍ରାଇଣ୍ଡ କରିନିଅ, ବାସ୍ କାମ୍ ଖତମ୍। ଆଉ ଏଇଟା ଦେଖୁନ୍, ଆମର୍ ଜଗେଇଥିଲୁ ମାଖନ୍ ଥିରେ ଦୁଇଟା ମାଖନ୍, ଆଉ ଏଇଟା ଶାଗ୍ ତୁଲିଛେ ଆମର୍ ନିନି। ଆଉ ଦେଖାବିର ଆମର୍ ଘର୍ ଉପରେ ଲାଗିଛେ। ଆରେ ଦେଖୁନ୍, ଏଇଟା ଆମର୍ ଘର୍ ଉପରେ, ଏଇଟା ଶୁଖିଗଲାନ ସବୁ। ଏଇଟା ଘିଚି ଘୁଚାକିରି ପକେଇଦମୁ। ଆଉ ଥରେ କେତେ ବାହାରବା ଲେଖେ ଲାଗୁଛେ ଶାଗ୍। ତ ଆମେ ବେଶୀ ନା ମାଖନ୍ ଖାଇବାର୍ ଲାଗି ତ ନି ଜଗଉଁ, ଶାଗ୍ ଖାଇବାର୍ ଲାଗି ବେଶୀ ପସନ୍ଦ କରସନ୍। ହେଥିର୍ଲାଗି ମାଖନ୍ ଟିକେ ଯୋଗେଇ ଦେଇଥିସନ୍ ସବୁ ବର୍ଷ। ତ ବେଶୀ ଫଲିଥିଲା, ସବକେ ଦେଇ ଦୁଆକିରି ଏଇଟା ଦୁଇଟା ଲାଷ୍ଟ ବଚିଥିଲା। ଆଉ ଇ ଶାଗ୍ କାଟୁଥିଲା ସମୟନେ ନା ଦେଖୁନ୍, ଶାଢ଼ୀ ବାଲା ଗୁଟେ ଆଇଥିଲା ଯେ ଏଇଟା ଟିକେ ମୁଇଁ ଭିଡ଼ିଓଟା କ୍ଲିକ୍ କରି ପକେଇଥିଲି। ଏଇ ଶାଢ଼ୀ ଦୁଇଟା ଦେଖୁନ୍, ବହୁତ ଭଲ୍ ଲାଗୁଛେ, ସମ୍ବଲପୁରୀ ଫ୍ୟାନ୍ସି କହୁଥାଏ। ତ ମୋର୍ ବହେନ୍କେ କହିଲି ରଖ୍ମା କାଇଁ ଦୁଇଟା ଦୁହି ଜଣର୍ ଲାଗି, ସେ ମନା କଲା, କାଏଁଯେ କି ମେସୋନୁ ଅର୍ଡ଼ର୍ କରାହେଇଥିଲା ତ, ବୋଇଲେ ଇଟା ନି ନିଏ ମୁଇଁ କହେଲା, ବେଲେ ନି ରଖ୍ନୁ। ଆଉ ଶାଗ୍ ସୁଗା କାଟି ସାରିଲା ବାଦ୍ ଇଟା ଦେଖୁନ୍, ଜଣେ କେଲା ଆନି ଦେଇଥିଲା, କେଜିଏ ଥିଲା। ତ ହେଟାକେ ମୋର୍ ବହେନ୍ ହେଟା କାଟି କୁଟାକିରି ଫ୍ରାଏ କରୁଛେ। ସବୁ ଏକା ସାଙ୍ଗେ ସାନି ଦେଇଛୁଁ କହ ତ, ମାନେ ମସଲା, ନୁନ୍, ହଲ୍ଦି ସବୁ ସାନି ଦେଇଛେ, ଏକା ଥରେକେ ଫ୍ରାଏ ପ୍ୟାନ୍ ଏଇଟା ଫ୍ରାଏ କରିଦଉଛେ। ତ ଆଜିର୍ ଲଞ୍ଚ ନେ ହେନ୍ତା କିଛି ଖାସ୍ ନି ଥାଇ, ମାଖନ୍ ଶାଗ୍ ଥିଲା ଆଉ କଦେଲ୍ ଭଜା। ବେଲେ ଆମର୍ ଛୁଆମାନେ ନି ଖାଆନ୍ କହନ୍ ତ ଟିକେ ରକମ୍ କରୁଥିଲେ ଫେର୍। ଆଉ ଏଇଟା ମୋର୍ ସାନ୍ ବହେନ୍ ମୋର୍ ଦାଦା ବୁଢ଼ାକେ ନେଇକିରି ମୋର୍ ମାମୁଁ ଘର୍ ଯାଉଛେ। ଆମେ ଯେନେ ରହେସୁଁ ତ ହେଟା ମୋର୍ ମାମୁଁ ଘରର୍ ଗାଁ ହିଁ ଏ। ଆଉ ଗୁଟେ ମାମୁଁ ମୋର୍ ପରମାନପୁର ନେ ରହେସନ୍, ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ସେନ୍କେ ଇଟା ଦେଖି ଯାଉଛନ୍। ମୋର୍ ମାମୁଁ ଘରର୍ ଚାରି ଜଣ କରୋନା ପଜିଟିଭ୍ ହେଇଯାଇଥିଲେ ତ ଏବେ ଭଲ୍ ହେଲେ ବେଲେ ଏଇଟା ଦେଖିକି ଯାଉଛନ୍। ଦାଦାକେ ବସେଇକି ନଉଛେ ଏଇଟା, ଆଉ ଫିର୍ ସାଙ୍ଗେ ସାଙ୍ଗେ ପଲେଇ ଆଇବେ ଘଣ୍ଟେ 2 ଘଣ୍ଟାର ବାଦ। ଅଲଗା ଜଣଙ୍କର୍ ସାଙ୍ଗେ ଯିବି କହୁଥିଲା ବେଲେ ଆମେ କହିଲୁ ମୋର୍ ବହେନ୍କେ, ତୁଇ ନେଇକିରି ପଲେଇ ଯାଉ, ଦେଖି ଦୁଖାକିରି ପଲେଇ ଆସ୍ବ କହିକିରି। ଆଉ ତାଙ୍କର୍ ଗଲା ପରେ ହିଁ ଆମେ ଏଇଟା ଲଞ୍ଚ କରୁଛୁଁ। ଦେଖୁନ୍, ଏଇଟା ସେ ମାଖନ୍ ଶାଗ୍ ଆଉ କଦେଲ୍ ଭଜା ଆଉ ହେଣ୍ଡୁଆ ବି ଏଇଟା ଚିଟକିଛନ୍। ଆଉ ମୋର୍ ବହେନ୍ର ଛୁଆ ଦୁଇଟା ତ ନି ଖାଆନ୍ତି ଏଇଟା, ଦୁହିଟା ହିଁ ପସନ୍ଦ ନି କରନ୍, ମାନେ ଶାଗ୍ ପସନ୍ଦ ନି କରନ୍ କି ସେ କେଲା ବି। ତ ବହୁତ ଟିକେ ରକମ୍ କରୁଥିଲେ, ହଇରାଣ କରସନ୍ ବହୁତ। ସମସ୍ତଙ୍କର୍ ଛୁଆମାନେ ନ ଏନ୍ତା। ତ ମୋର୍ ଆଜିର୍ ଭିଡ଼ିଓ ବାସ୍ ଏତ୍କି। Thank you.